ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆଜି ନାମାଙ୍କନ ପତ୍ର ଦାଖଲ କଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଉପସ୍ଥିତିରେ କୋବିନ୍ଦ ଦାଖଲ କଲେ 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର। ରାଜଭବନ ସମ୍ମୁଖରେ ବିଜେଡି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 80 ଟଙ୍କା ବୃଦ୍ଧି ପ୍ରତିବାଦରେ କରାଯାଇଛି ଏହି ପ୍ରତିବାଦ ସଭା। ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାରେ ଛାତ୍ର କଂଗ୍ରେସର ବିରୋଧ। ସୋଆ ମୁଖ୍ୟ ମନୋଜ ନାୟକଙ୍କ ଗିରଫ ଦାବିରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ। ସରିଲା ସମଜାଜପୁର ଓଭରବ୍ରିଜ ଅପର ପାର୍ଶ୍ୱ ନିର୍ମାଣ, ଆଜିଠାରୁ ଆରମ୍ଭ ହେଲା ଗାଡ଼ି ଚଳାଚଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସଂସଦ ଭବନରେ ନାମାଙ୍କନ ପତ୍ର ଦାଖଲ କଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଉପସ୍ଥିତିରେ ଆଜି କୋବିନ୍ଦ 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂସଦ ଭବନରେ କୋବିନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଉପସ୍ଥିତିରେ 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନାଥଙ୍କ ପ୍ରଥମ ପ୍ରସ୍ତାବ ଥିବାବେଳେ ସେହି ସମୟରେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ବିଜେପି ସହ ଏନ୍ଡିଏର ସମସ୍ତ ଦଳ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରୁଛନ୍ତି। ଅଣ ଏନ୍ଡିଏ ଦଳ ମଧ୍ୟରେ ଏଆଇଡିଏମ୍କେ, ବିଜେଡି, ଟିଆର୍ଏସ୍ ଓ ଜେଡିୟୁ ତାଙ୍କୁ ସମର୍ଥନ କରିଛନ୍ତି। ସଂସଦ ଭବନରେ ରାମନାଥଙ୍କ ନାମାଙ୍କନରେ ସାମିଲ ହୋଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରାମନାଥଙ୍କୁ ସମର୍ଥନ ଜଣାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦିଲ୍ଲୀ ପଠାଇଛନ୍ତି। ଏନ୍ଡିଏ ପାଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ 48.6% ଭୋଟ ରହିଛି। ଜୁଲାଇ 17 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀଙ୍କ ପ୍ରାର୍ଥିନୀ ମୀରା କୁମାର କୋବିନ୍ଦଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ। ଜୁଲାଇ 20 ତାରିଖ ଦିନ ଭୋଟ ଗଣତି ହେବ ବୋଲି ଆଶା କରାଯାଉଛି। Bureau report, Metro TV.
ବିଜେଡିର ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି ପ୍ରତିବାଦରେ ଆଜି ରାଜଭବନ ଆଗରେ ବିଜେଡି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି ପ୍ରତିବାଦରେ ଆଜି ରାଜଭବନ ଆଗରେ ବିଜେଡି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିର ତୀବ୍ର ପ୍ରତିବାଦ କରାଯାଇଛି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା 2 ଗୁଣ ଏମ୍ଏସ୍ପି ବୃଦ୍ଧି ପ୍ରତିଶ୍ରୁତି ପାଣିର ଗାର ବୋଲି ଦର୍ଶାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଧାନର ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି ପାଇ ହୋଇଥିବା ଦାବିକୁ କେନ୍ଦ୍ର ଗ୍ରହଣ କରିବାକୁ ଦାବି ହୋଇଛି। ବିକ୍ଷୋଭ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଗୋଟେ ପ୍ରଧାନମନ୍ତ୍ରୀ ଆମକୁ ଏଇଭଳି ଭାବରେ ଆମ ଜାତିକୁ, ଆମ ମାଟିକୁ ଅବହେଳା କରୁଛି, ଆମ ମଣିଷର ଦାନା ପାଣିକି ମାରୁଛି, ଆମ ଚାଷୀଙ୍କ ପେଟରେ ଲାତ ମାରୁଛି, ତାକୁ ଆଉ ବରଦାସ୍ତ କରିବା ନାହିଁ। ତାକୁ ପୁରେଇ ଦେବା ନାହିଁ ଓଡ଼ିଶାର ଗାଁ ଗଣ୍ଡାରେ। ନିର୍ଲଜ ଭଳିଆ ଘର ଟିକସର ପଇସା।
ସାରା ଭାରତବର୍ଷରେ ଏହାର ରିଆକ୍ସନ୍ ହେଉଛି। ଆଗାମୀ ଦିନରେ କେନ୍ଦ୍ର ସରକାର ହୁଏତ ଚାହିଁଲେ ସେ ଥରେ ଚାରିଥର ବି ବଢ଼େଇ ପାରିବେ। କେନ୍ଦ୍ର ସରକାର ଯଦି ଚାହିଁବ, କିଛି ଅସୁବିଧା ନାହିଁ ବଢ଼େଇବାକୁ। ସେମାନେ ଟାଲ ଟୁଲ କରିକି ବଢ଼ଉନାହାନ୍ତି।
ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଶୁଣୁ, କମ୍ପାନୀକେ ଲାଖ ଲାଖ କୋଟି କୋଟି ଟଙ୍କା ତାମାନେ ଛାଡ଼ି ନଉଛନ୍, କିନ୍ତୁ ଚାଷୀର ଧାନର ମୂଲ୍ୟ ଟିକେ ବଢ଼େଇ ନାଇଁ ପାରବା। ଏ ତାଙ୍କର ଘର, ତାଙ୍କର ବୁଆର ଘରୁ ଦଉଛନ୍, ମାନେ ଆମର ହକ୍ କେନେ ଦେଇପାରବା ମାନେ।
କେନ୍ଦ୍ର ସରକାର କୃଷକମାନଙ୍କ ବିରୋଧୀ ସରକାର, ଆଦିବାସୀମାନଙ୍କ ବିରୋଧୀ ସରକାର ପ୍ରମାଣିତ ହେଇଛି। ଆପଣଙ୍କର ଯେତେବେଳେ ପୋଲାଭରମ ଇସ୍ୟୁରେ ଏବଂ ମହାନଦୀ ଇସ୍ୟୁରେ ମଧ୍ୟ ପ୍ରମାଣିତ ହେଇଛି, ଓଡ଼ିଶାର ସ୍ୱାର୍ଥକୁ ସେମାନେ ସବୁବେଳେ ପ୍ରତୀକ୍ଷା କରିଛନ୍ତି। ତେଣୁ ତା ବିରୁଦ୍ଧରେ ଆଜି ଏ ମହାସଂଗ୍ରାମ ଆଜିଠାରୁ ଆରମ୍ଭ ହେଲା, ଇଏ ଜାରି ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ report, Metro TV.
SOA fake placement ମାମଲାରେ ଛାତ୍ର କଂଗ୍ରେସର ବିରୋଧ। ସୋଆ ମୁଖ୍ୟ ମନୋଜ ନାୟକଙ୍କ ଗିରଫ ଦାବିରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିଛି ଛାତ୍ର କଂଗ୍ରେସ। ସିପି ଅଫିସ ଘେରାଉ ବେଳେ ଛାତ୍ର କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି ମାମଲା ଇଡି ତଦନ୍ତ ପାଇଁ ଦାବି କରିଛନ୍ତି ଛାତ୍ର କଂଗ୍ରେସ।
ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାରେ ଆଜି ଛାତ୍ର କଂଗ୍ରେସ ଭୁବନେଶ୍ୱର କମିଶନର ଅଫ୍ ପୋଲିସ ଅଫିସ ଘେରାଉ କରିଛି। କିଛିଦିନ ତଳେ ସୋଆ ୟୁନିଭର୍ସିଟିରେ ଘଟିଥିବା ଫେକ୍ ପ୍ଲେସମେଣ୍ଟକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ଛାତ୍ର କଂଗ୍ରେସ ଏହାର ବିରୋଧ କରି ଅନେକ ଥର ଆନ୍ଦୋଳନ କରିଥିଲା, ମାତ୍ର ତାହାର ତଦନ୍ତ ସଠିକ୍ ଭାବେ ହୋଇନଥିବାରୁ ଆଜି ଛାତ୍ର କଂଗ୍ରେସ ସିପି ଅଫିସ ଘେରାଉ କରିଛି। ତେବେ ସୋଆର କୁଳପତି ମନୋଜ ନାୟକଙ୍କୁ ଗିରଫ କରିବା ଓ ଏହି ମାମଲାକୁ ଇଡି ତଦନ୍ତ ପାଇଁ ଦାବି ରଖିଛି ଛାତ୍ର କଂଗ୍ରେସ। ଘେରାଉ ସମୟରେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ଛାତ୍ର କଂଗ୍ରେସର।
ଆଜି ଯେଉଁ 414 ପିଲାଙ୍କ ଭବିଷ୍ୟତକୁ ଆଜି ଅନ୍ଧାର ଭିତରେ ଠେଲି ଦେଇଛି ସୋଆ ୟୁନିଭର୍ସିଟି। ସୋଆ ୟୁନିଭର୍ସିଟିର କର୍ତ୍ତୃପକ୍ଷ ମନୋଜ ନାୟକଙ୍କ ଗିରଫଦାର ଦାବି କରିବା ସହିତ ଇଡି ଇନକ୍ୱାରି କରାଯାଉ ସୋଆ ୟୁନିଭର୍ସିଟିକୁ ଏବଂ ସରକାର ନିଜ ଅଧୀନକୁ ନିଅନ୍ତୁ। ମନୋଜ ନାୟକଙ୍କର ଗିରଫ ଯଦି 7 ଦିନ ଭିତରେ ନ ହୁଏ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସମଯାଜପୁର ଓଭରବ୍ରିଜ ଅପର ପାର୍ଶ୍ୱ ନିର୍ମାଣ କାର୍ଯ୍ୟ ସରିଛି। ଆଜିଠାରୁ ଏଠାରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ଗତକାଲି ଏହାର ଶୁଭାରମ୍ଭ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନଥିଲା। ତେବେ ଆଜି ଏହାକୁ କାର୍ଯ୍ୟକ୍ଷମ କରାଯାଇଛି।
ସମଯାଜପୁର ଓଭରବ୍ରିଜ୍ର ଅପର ପାର୍ଶ୍ୱ ନିର୍ମାଣ ସରିଛି। ଏହାକୁ କାର୍ଯ୍ୟକ୍ଷମ କରାଯିବା ପାଇଁ ଏନ୍ଏଚ୍ଏଆଇ ପ୍ରକଳ୍ପ ପରିଚାଳକ ଶିଶୁ ମୋହନ ଗୁରୁବାର ଶୁଭ ଅନୁକୂଳ କରିଥିଲେ। ହେଲେ ରାସ୍ତା ପ୍ରସ୍ତୁତ ହେବା ପାଇଁ ଅତି କମ୍ରେ 24 ଘଣ୍ଟା ସମୟ ଆବଶ୍ୟକ ହେଉଥିବାରୁ ଜାତୀୟ ରାଜପଥ ବିଭାଗରୁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଶେଷ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିଥିଲା। ଫଳରେ ଅନୁକୂଳ ସରିଥିଲେ ମଧ୍ୟ ଗାଡ଼ି ଛଡ଼ାଯାଇନଥିଲା। ତେବେ ଆଜି ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଆଜି ସମଯାଜପୁର ଓଭରବ୍ରିଜ୍ର ଅପର ପାର୍ଶ୍ୱରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ରଥଯାତ୍ରା ପୂର୍ବରୁ ଏହି ଓଭରବ୍ରିଜ୍ ଦେଇ ଯାନବାହନ ଚଳାଚଳ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା।
ଦୀର୍ଘ ଦିନରୁ ପଡ଼ି ରହିଥିବା ସେହି ସମଯାଜପୁର ଓଭରବ୍ରିଜ୍ର କାମ ଆଜି ଶେଷ ହୋଇଛି। ସାଧାରଣ ହିସାବରେ ବହୁତ ଗାଡ଼ି ଚଳାଚଳ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି। କାଲିଠାରୁ କାର୍ଯ୍ୟ ସମ୍ପାଦନ ହୋଇଯାଇଥିଲେ ମଧ୍ୟ ଏକ ଦିନ ଭାବେ ତାହାକୁ ରଖାଯାଇ ଆଜିଠାରୁ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଖୋଲାଯାଇଅଛି। ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ଗାଡ଼ି ଚାଲୁଅଛି। ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, ମେଟ୍ରୋ ଟିଭି ବ୍ୟୁରୋ।
ରାଜ୍ୟ ପୋଲିସରେ ପ୍ରତିଷ୍ଠା ପାଇଲା ଓଡ଼ିଶା ତ୍ୱରିତ କାର୍ଯ୍ୟବଳ। ପ୍ରଥମ ପର୍ଯ୍ୟାୟରେ ତିନୋଟି କମ୍ପାନୀ ଫୋର୍ସକୁ ପୁନର୍ଗଠନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି, ସାମ୍ପ୍ରଦାୟିକ ଦଙ୍ଗା ଓ ବିଶେଷ ପୂଜା ପାର୍ବଣରେ ମୁତୟନ ହେବ ଏହି ଫୋର୍ସ। ଭୁବନେଶ୍ୱର ସପ୍ତମ ଓଏସ୍ଏପି ବାଟାଲିୟନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ତ୍ୱରିତ କାର୍ଯ୍ୟବଳର ପ୍ରତିଷ୍ଠା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଓଡ଼ିଶା ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏବଂ ଆରକ୍ଷୀ ମହାନିର୍ଦ୍ଦେଶକ କେବି ସିଂ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ତିନୋଟି କମ୍ପାନୀ ଫୋର୍ସକୁ ପୁନର୍ଗଠନ କରାଯାଇ ଓଡ଼ିଶାର କଟକ, ବାଲେଶ୍ୱର ଓ ରାଉରକେଲାଠାରେ ଅବସ୍ଥାପିତ କରାଯାଇଛି। ଆବଶ୍ୟକ ସ୍ଥଳେ ଏହି ଫୋର୍ସକୁ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି, ସାମ୍ପ୍ରଦାୟିକ ଦଙ୍ଗା ଏବଂ ବିଶେଷ ପୂଜା ପାର୍ବଣରେ ମୁତୟନ କରାଯିବ। କୌଣସି ସମୟରେ ସେମାନଙ୍କୁ ଗୋଟିଏ ସ୍ଥାନରେ ଅନାବଶ୍ୟକ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଏହି ତିନି କମ୍ପାନୀକୁ ରାପିଡ୍ ଫୋର୍ସ ଅଧୀନରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପଠାଯାଇ ବିଶେଷ ତାଲିମ ଦିଆଯାଇଛି। ପ୍ରଥମ ଥର ପାଇଁ ଚଳିତ ରଥଯାତ୍ରାରେ ପୁରୀଠାରେ ଏହି ଫୋର୍ସ ନିୟୋଜିତ ରହିବେ।
ଏମାନେ ବହୁତ ଭଲ ଭାବରେ ଟ୍ରେନିଂ ନେଇଛନ୍ତି। ଆପଣ ଯେମିତି ଡେମନଷ୍ଟ୍ରେସନ୍ ଦେଖିଲେ, କ୍ରାଉଡ୍ କଣ୍ଟ୍ରୋଲ ଯେଉଁଠି ବେଶୀ ଦରକାର, ଯେଉଁଠି ରାୟଟ୍ ଟାଇପ୍ର ଲୋକ ଉତ୍ତେଜନା ବହୁତ ଅଛି, ପଥର ପଥର ଲୋକ ମାରୁଛନ୍ତି, ସେଇ ସମୟରେ ଆମେ ଅତି ଅଧିକ ଯେଉଁ ଫୋର୍ସ ୟୁଜ୍ କରିବାକୁ ଆମେ ଚାହୁଁନୁ, ସେଇ ଜାଗାରେ ଏମାନେ ଡିଫେନ୍ସିଭ୍ ଫର୍ମେସନ୍ କରିକିରି କ୍ରାଉଡ୍ କଣ୍ଟ୍ରୋଲ କରିପାରିବେ। ଏଇଟା ଗୋଟେ ବଡ଼ ନୂଆ ଇନିସିଏଟିଭ୍ ଡିଜି ନେଇଛନ୍ତି ଏବଂ ମୁଁ ଆଜି ତାଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏବଂ ଯେଉଁ ସଶସ୍ତ୍ର ବାହିନୀର ମହାନିର୍ଦ୍ଦେଶିକା ଅଛନ୍ତି, ଅତିରିକ୍ତ ମହାନିର୍ଦ୍ଦେଶିକା ଅଛନ୍ତି ଶ୍ରୀ ରାଧିକା, ତାଙ୍କର କଲିଗମାନଙ୍କୁ ମଧ୍ୟ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।